ଚାନ୍ଦବାଲି ରାସ୍ତାରେ ପ୍ରତିଦିନ ରାତ୍ରିରେ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଗତ କିଛିଦିନ ପୂର୍ବେ ଆଳି ଆଠକଣିଆ ଛକ ନିକଟରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଅଞ୍ଚଳର ସମାଜସେବୀ ସୁବାଶିଷ ଷଡ଼ଙ୍ଗୀ ଅଟକ ରଖି ପୋଲିସକୁ ଅବଗତ କରିଥିବା ବେଳେ ପୋଲିସ ଗୋରୁ ବୋଝେଇ ଗାଡ଼ିକୁ ଛାଡ଼ିଦେଇ ସମାଜସେବୀ ସୁବାଶିଷଙ୍କ ସମେତ ଜଣେ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ ଓ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି କୋର୍ଟ ଚାଲାଣ କରିଥିଲେ। ଏହି ଘଟଣାରେ ପୋଲିସର ସମ୍ପୃକ୍ତି ପଦାରେ ପଡ଼ିବା ପରେ ସାଧାରଣରେ ନିଜର ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ଗତ ରାତ୍ରିରେ ଫେରାର ହୋଇଥିବା ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖିଛି ସ୍ଥାନୀୟ ପୋଲିସ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।